ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର ଡିସ୍ଆପିୟରିଂ ମେସେଜ୍। 7 ଦିନ ମଧ୍ୟରେ ମେସେଜ୍ ଆପେ ଆପେ ହୋଇଯିବ ଡିଲିଟ୍। ଖୁବ୍ ଶୀଘ୍ର ହ୍ୱାଟ୍ସଆପ୍ରେ ଏହି ଫିଚର ଉପଲବ୍ଧ ହେବ। ଚଳିତ ମାସ ଶେଷ ସୁଦ୍ଧା ଏହି ଫିଚର ଉପଲବ୍ଧ ହେବ। ଡିସ୍ଆପିୟରିଂ ମେସେଜ୍ ଫିଚର ମାଧ୍ୟମରେ ୟୁଜର୍ସଙ୍କ ମେସେଜ୍ ଆପେ ଆପେ ଡିଲିଟ୍ ହୋଇଯିବ। ଏବେ ଆସନ୍ତୁ ନଜର ପକାଇବା ଏହା କିପରି କାମ କରିବ ଏବଂ କେତେବେଳେ କାମ କରିବ। ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯାଇ ଏହି ଫିଚରକୁ ଆକ୍ଟିଭ୍ କରିବ। 1-to-1 ଚାଟ୍ରେ ମଧ୍ୟ ଏହି ଫିଚର ଉପଲବ୍ଧ ହେବ। ହେଲେ କୌଣସି ଗ୍ରୁପ୍ ପାଇଁ ଏ ଫିଚର ସମ୍ପୂର୍ଣ୍ଣ ଭାବେ ଆଡମିନ୍ ହାତରେ ରହିବ। ସେପରି ଆପେ ଆପେ ଡିଲିଟ୍ ହୋଇଥିବା ମେସେଜକୁ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ୟ କାହାକୁ ସେଣ୍ଡ କରିହେବ। ଏଥିପାଇଁ ମଧ୍ୟ କମ୍ପାନୀ ପକ୍ଷରୁ ଏକ ଫିଚର ଘୋଷଣା କରାଯାଇଛି। ଡିଲିଟ୍ ମେସେଜକୁ ଏନାବଲ୍ କରିବା ପାଇଁ ହ୍ୱାଟ୍ସଆପ୍ ଚାଟ୍ ଓପନ୍ କରିବାକୁ ପଡ଼ିବ। ଏହାପରେ କଣ୍ଟାକ୍ଟ ନେମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ଡିସ୍ଆପିୟରିଂ ମେସେଜରେ କ୍ଲିକ୍ କରିବାକୁ ହେବ। ଯଦି ଆଗକୁ ବଢ଼ିବା ପାଇଁ କୁହାଯାଏ, ତେବେ ସିଲେକ୍ଟ ଅନ୍ କରିବାକୁ ହେବ।